Guys, welcome to Anupama blog. ଏବେ ମୁଁ ବାହାରିଛି ମୋ ଝିଅକୁ ଆଣିବା ପାଇଁ। ବସ୍ ଷ୍ଟପେଜ୍ ଏଠି ଅଛି, କିନ୍ତୁ ସିଏ ତାକୁ ଆଉ ଗୋଟେ ଷ୍ଟପେଜ୍ରୁ ମୁଁ ଆଣି ଆସେ, ଜଲ୍ଦି ହୁଏ। ଆଉ ଘର ପାଖକୁ ଆସିଲା ବେଳକୁ ତାକୁ ଟିକେ ଲେଟ୍ ହୁଏ, ପୁଣି ଟ୍ୟୁସନ୍ ଯାଏ ନା, ତାକୁ ଟାଇମ୍ ହୁଏନି। ତ ମୁଁ ଏବେ ଯିବି ଆଉ ଗୋଟେ ବସ୍ ଷ୍ଟପେଜ୍ ପାଖରୁ ତାକୁ ନେଇକି ଆସିବି। ଆଉ ଚାଲନ୍ତୁ ଯିବା। ଆଉ ବାଟରେ ଯାହା ଆପଣ ପଡ଼ିବ ମୁଁ ଦେଖେଇବି। ପଞ୍ଚମୁଖୀ ହନୁମାନ ଅଛନ୍ତି ସେଠି, ଟିକେ ଦର୍ଶନ କରିଦେବା, ତାପରେ ଯାଇକି ମୋ ଝିଅକୁ ନେଇ ଆସିବି। ଏବେ ଚାଲନ୍ତୁ ଯିବା, ମୋ ଝିଅକୁ ନେଇକି ଆସିବି। ଏଠି ଆମେ ପହଞ୍ଚିଗଲି ସଦା ଆର୍ଟ୍ସରେ। ଏଇଠି ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଉଠେଇବାର ଅଛି ମୋ ପୁଅର। ଆଉ ଫଟୋ ଉଠେଇକି ଆମେ ତାପରେ ଯିବି ଝିଅକୁ ଆଣିବା ପାଇଁ। ଆଉ ଚାଲନ୍ତୁ ଯିବା, ଭିତରେ ଦେଖିଦେବା ଟିକେ। ଦେଖନ୍ତୁ, ଏଇଟା କପ୍ରେ ଲାଗିଛି, କେତେ ସୁନ୍ଦର ଲାଗୁଛି। ଫଟୋ ଲାଗୁଛି। ଏଠି ଆପଣମାନେ ବି ଆସିପାରିବେ। ମୁଁ ବି ଏଇଠି କରିକି ଗୋଟେ ନେଇଛି କପ୍। ଚାଲନ୍ତୁ ଭିତରକୁ ଯିବା। ଏଠି ସବୁ ପ୍ରାଇସ୍ ଲେଖା ହେଇଛି, 850 ଆଉ 1150, 1350। ଏଇଟା ବହୁତ ବଢ଼ିଆ ଲାଗୁଛି ଲାଇଟିଂ, 1650। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଆସିକି ଏଠୁ ନେଇପାରିବେ। ଏବେ ଚାଲନ୍ତୁ ଯିବା, ଝିଅକୁ ଆଣିବା ପାଇଁ ଏବେ ଯିବି ମୁଁ।
Oh no.
ଏବେ ମୋ ଝିଅ ଆସିଗଲା ବସ୍। ଏବେ ବସ୍ରେ ଆସିଗଲା ମୋ ଝିଅ, ଏବେ ତାକୁ ଓହ୍ଲେଇବା। ଏ ଟିଚର୍ ତାଙ୍କର। ଆ ମାମା, ଏବେ ଆମେ ଯିବା ଅଙ୍କଲ ଦୋକାନ।
ବାଇ ପିଜୁ ଦିଦି।
ଏବେ ଆମେ ଅଙ୍କଲ ଦୋକାନ ଯିବା। ସେଠି ମୋ ଝିଅ ଥଣ୍ଡା ପିଏ, ଲେଜ୍ ନିଏ। ଆଉ ଯିବା ଆମେ ଦୋକାନକୁ ଏବେ। ଏଇ ଦୋକାନକୁ ଏବେ ମୋ ଝିଅ ଆସିଲା। ଲେଜ୍ ନେବୁ ଆଉ କ'ଣ ନେବୁ? ଏଇଠି ସବୁଦିନ ମୋ ଝିଅ ଆସିଲେ ଲେଜ୍ ଥଣ୍ଡା ପିଇକି ଯାଏ। ଇଏ ଅଙ୍କଲ ବହୁତ ଭଲ। ଅଙ୍କଲ, ଆପଣଙ୍କ ଦୋକାନରେ କ'ଣ କ'ଣ ରଖିଛନ୍ତି? ରାସନ ସବୁ ନା? ଖାଇବା ଜିନିଷ ସବୁ କିଛି ଅଙ୍କଲଙ୍କ ଦୋକାନରେ ମିଳିଯିବ। ଏଇଠି ବହୁତ ଭଲ ଅଙ୍କଲ। ପଇସା ନଥିଲେ ବି ମୋ ଝିଅକୁ ଦେଇଦେବେ, କହିବେ କାଲି ଆସିକି ଦେଇଦେବ। ଆଉ ବହୁତ ଭଲ। ଆପଣ ବି ଆସିକି ଏଇଠୁ ନେଇପାରିବେ। ଧବଳଗିରି ଷ୍ଟପେଜ, ବସ୍ ଷ୍ଟପେଜ ଆମ ଝିଅର। ଆଉ ଧବଳଗିରିରେ ଅଙ୍କଲ ଦୋକାନ। ଆଉ ଦୋକାନକୁ ଦେଖ, ଇଏ ନେଲା। କ'ଣ ନେଲ ମାମା?
ଚିପ୍ସ ଆଉ ଥଣ୍ଡା।
ଏବେ କିଣାକୁଣି କରିସାରିଲୁ। ଏବେ ଏବେ ଆମେ ଯିବା ଘରକୁ, ଦର୍ଶନ କରିଦେବା ଟିକେ ପଞ୍ଚମୁଖୀ ହନୁମାନ, ତାପରେ ଘରକୁ ଯିବା। ଆମେ ପହଞ୍ଚିଗଲୁ ଏବେ ହନୁମାନ ମନ୍ଦିର। ଆମେ ବି ଆସିକି ସକାଳ ଡଙ୍ଗା ବସେଇକି ସେଠି ଶିବ ମନ୍ଦିର, ଏଇ ଶିବ ମନ୍ଦିରରେ ଆମେ ଦର୍ଶନ କରିକି ଆମେ ଯାଉ ପ୍ରତ୍ୟେକ ବର୍ଷ। ଆଉ ପ୍ରତ୍ୟେକ ବର୍ଷ ମୁଁ ଧବଳେଶ୍ୱର ଯାଏ। ଏଇ ଯେ କରୋନା ଯେଉଁଠୁ ହେଲା ମୁଁ ଯାଇପାରିନି ଆଉ ସେଠି, ଆଉ ସେଥିପାଇଁ ଏଠି ଆସିକି ମୁଁ ଦର୍ଶନ କରିକି ଡଙ୍ଗା ଭସେଇକି ଯାଏ। ଯାହା ହେଲେ ବି ମୁଁ ଗୋଟେ ଦିନ ଆଗରୁ ମୁଁ ଯାଏ ଧବଳେଶ୍ୱର, ସେଠି ସାରିକି ପୂଜା ଆସିକି ଏଇଠି ପୂଜା କରିକି ମୁଁ ଯାଏ ମନ୍ଦିରରେ। ଆଉ ଆପଣ ଦେଖ, ଏଇ ତ ଆସିଗଲା ଆମ ହନୁମାନ ମନ୍ଦିର, ଦେଖନ୍ତୁ। ଏ ହେଉଛି ଧବଳଗିରିର ପଞ୍ଚମୁଖୀ ହନୁମାନ। ପ୍ରତି ମଙ୍ଗଳବାର ଏଠି ବହୁତ ଭିଡ଼ ହୁଅନ୍ତି। ସକାଳୁ ବେଶୀ ଭିଡ଼ ଲାଗିଥାଏ, ତ ବହୁତ ଲେଟ୍ ହେଇଗଲାଣି। ବହୁତ ବଢ଼ିଆ ଜାଗା।
ଏଇଠି ଦେଖନ୍ତୁ।
ଇଏ ହେଉଛି ଧବଳଗିରି।
ପୋଖରୀକୁ। ଆପଣ ଯଦି ଦେଖୁଛନ୍ତି, ହନୁମାନ ମନ୍ଦିର ବହୁତ ବେଷ୍ଟ ମନ୍ଦିର ଏଇଠି। ଏଠି ପୁରା ବଢ଼ିଆ ପୂଜା ହୁଏ।
ହଁ। ଏଇ ଦେଖନ୍ତୁ, ଆମେ ଏବେ ଦେଖି ସାରିଲେ, ଏବେ ଆମେ ଯିବା। ବହୁତ ବଢ଼ିଆ ଜାଗା, ମୋତେ ଏଠି ବହୁତ ଭଲ ଲାଗେ। ମୁଁ ସବୁବେଳେ ତ ଆସିପାରେନି, କିନ୍ତୁ ମୁଁ ପ୍ରାୟ ମଙ୍ଗଳବାର ଯେତେବେଳେ ଇଚ୍ଛା ହୁଏ ମୁଁ ସେତେବେଳେ ଆସେ, ଆସିକି ଦର୍ଶନ କରିକି ଯାଏ। ଆଉ ଝିଅକୁ ନେବା ପାଇଁ ଆସିଲେ ବି ମୁଁ ପଶିପାରେନି, କିନ୍ତୁ ଆଜି ଆପଣମାନଙ୍କୁ ମୁଁ ଦେଖେଇବା ପାଇଁ ଆସିଲି ଆଉ ଭଲ ଲାଗୁଛି। ଆଉ ଚାଲନ୍ତୁ ଯିବା ଏବେ ଆମେ ଘରକୁ ଏବେ ଯିବା।
ଚପଲଟେ ପିନ୍ଧି ଦିଅ, ଯିବା।
ଚପଲ ପିନ୍ଧ ମାମା, ଯିବା। ଏଇଠି ବହୁତ ମାଙ୍କଡ଼ ଅଛନ୍ତି, କିନ୍ତୁ ଏବେ ଦେଖାଯାଉନାହାନ୍ତି, ନହେଲେ ଏଠି ବହୁତ ମାଙ୍କଡ଼। ମାଙ୍କଡ଼ ଥିଲେ ତ ମୋତେ ବହୁତ ଡର ଲାଗେ ମାଙ୍କଡ଼କୁ। ଜଲ୍ଦି ଆ ମାମା।
ଚାଲ।
କାର୍ତ୍ତିକ ପୂର୍ଣ୍ଣିମା ଦିନ ବହୁତ ଭିଡ଼ ଏଠି, ବହୁତ ଭିଡ଼। ସମସ୍ତେ ଆସିବେ ଏଠି, ଡଙ୍ଗା ଭସେଇବେ। ଏଠି ଶିବ ମନ୍ଦିରରେ ପୂଜା କରିକି ଆସିକି ଏଠି ହନୁମାନ ଦର୍ଶନ କରିକି ସମସ୍ତେ ଯାଆନ୍ତି। ବହୁତ ଭଲ ଲାଗେ। ଦେଖାଯାଉ ଏ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଧବଳେଶ୍ୱର ଯାଇ ହେଉଛି କି ନାହିଁ, ସେ ପ୍ରଭୁଙ୍କ ଇଚ୍ଛା। ଏବେ ତ କିଛି ମୁଁ କହିପାରିବିନି। ଆଉ
ଲୋକ ଏଇଠି ଗାଧଉଛନ୍ତି।
ଏଠି ଶିବ ମନ୍ଦିର।
ଏବେ ଆମେ ରେଷ୍ଟୁରାଣ୍ଟରେ ଖାଇବା, ତାପରେ ଯିବା।
ହଁ ମାମା।
ଏବେ ଆମେ ଯାଉଛୁ ଘରକୁ। ଏବେ ଆମେ ଘରକୁ ଆସିଲୁ। ଆଉ ଏବେ ଖିଆପିଆ ଚାଲିବ। ଛୁଆଙ୍କୁ ଖାଇକି ପୁଣି ଟ୍ୟୁସନ୍ ନେଇକି ଛାଡ଼ିବି। ଏଇଠି ଆପଣମାନଙ୍କୁ ସେଦିନ ରାତିରେ ମନ୍ଦିର ଆଳତି ଦେଖେଇଥିଲି। ଏଇ ଯେ ରାମ ମନ୍ଦିର। ଏଇ ତଳେ ଏଇଠି ମନ୍ଦିର, ଏଇଠି ଆମ ଘର, ଆମେ ଏଇଠି ରହୁଛୁ। ଏବେ ଆମେ ରୁମ୍କୁ ଆସିଲୁ। ଏବେ ପିଲାଙ୍କୁ ମୁଁ ଖାଇବାକୁ ଦେବି। ଆଉ ଭିଡ଼ିଓଟି କେମିତି ଲାଗିଲା ଆମେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପୁଣି ଦେଖା ହେବ ମୋ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।